ଆପଣ ସମସ୍ତଙ୍କୁ ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ଅରୁଆ ପଖାଳର ଥାଳି ସେୟାର କରିବି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପଡ଼ିଥାଏ। ସେଥିରୁ କେତେକ ପର୍ବପର୍ବାଣୀ ଥାଏ, ଆମେ ଅରୁଆ ଭାତ ଖାଇଥାଉ। ଆଉ ସବୁବେଳେ ଅରୁଆ ଭାତ, ଡାଲମା, ତରକାରୀ କରିବାକୁ ଭଲ ଲାଗୁନଥିଲେ ଏଇଭଳି କରନ୍ତୁ ଅରୁଆ ପଖାଳରେ, ସବୁ ବିନା ପିଆଜ ରସୁଣରେ। ଏହି ପଖାଳ ଆଗରେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟର ଖାଇବା ବି ଫିକା ଲାଗିଥାଏ। ଆଶା କରୁଛି ସମସ୍ତଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିବ। ଆମ ଓଡ଼ିଆଙ୍କର ପ୍ରିୟ ପଖାଳ, ଶୀତ ଦିନ ବା ହେଉ ବା ଖରାଦିନ ହେଉ ବା ବର୍ଷା ଦିନ, ପଖାଳ ସବୁଦିନେ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ଅରୁଆ ପଖାଳ ଥାଳି ପାଇଁ ଏଠି ଦେଖନ୍ତୁ, ମୁଁ ଚାଉଳ ନେଇଛି, ଧୋଇକି ରଖିଛି ଚାଉଳ ଭାତ କରିବା ପାଇଁ। ଏଠି ଆଳୁ, ବିନ୍ସ କାଟିକି ରଖିଛି, ତା ସହିତ ଲୁଣ, ହଳଦୀ, ଚିଲି ପାଉଡ଼ର ଗୋଳିକି ରଖିଛି। ଏଠି ଶାଗ କାଟିକି ରଖିଛି। ଏଠି ବଢ଼ି ରଖି ନେଇଛି। ଏଇଠି ଦେଖନ୍ତୁ, ଯେହେତୁ ଏଇଟା ବିନା ପିଆଜ ରସୁଣର, ତ ଏଥିରେ ଛୁଙ୍କ ଦେବା ପାଇଁ ଅରୁଆ ଭାତରେ ମୁଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି ଏଇ ଆଳୁ ଭଜାରେ ଆଉ ଶାଗରେ ଦେବା ପାଇଁ, କାରଣ ଏଇଟା ବିନା ପିଆଜ ରସୁଣର ମୁଁ ଯେହେତୁ କରୁଛି, ସେଥିପାଇଁ ନେଇଛି। ଏବେ ପ୍ରଥମେ ଚାଲନ୍ତୁ ଆମେ ଭାତ କରିନେବା। ଏଠି ମୁଁ ଗ୍ୟାସ୍ରେ ପାଣି ବସାଇଥିଲି ଗୋଟେ ଛୋଟ ଡିସ୍ରେ। ଏବେ ଆମର ପାଣି ଫୁଟିଲାଣି। ଏବେ ଆମେ ଚାଉଳ ପକାଇଦେବା। ଯେହେତୁ ଏଇଟା ସାଙ୍ଗେ ସାଙ୍ଗେ ଖିଆ ହେବ, ସେଥିପାଇଁ ଭାତଟାକୁ ଟାଣ କରିବେନି, ଟିକେ ନରମ କରିବେ। ଓଷା, ପୂଜା, ବ୍ରତ ଦିନମାନଙ୍କରେ ଯଦି ପଖାଳ ଖାଇବାକୁ ଇଚ୍ଛା ହେଉଛି, ଅରୁଆ ଭାତ ଡାଲମା ଖାଇକି ବୋର୍ ହେଇଯାଇଛନ୍ତି, ତ ଏମିତି କଲେ ଭାତଟାକୁ ଟିକେ ନରମ କରିବେ। ଏବେ ଆମେ କଭର୍ କରିଦେବା ଭାତ ହେବା ଯାଏ। ଏଇଠି ଭାତ ଆମର ହେଇଗଲାଣି। ଭାତ ଗୁଡ଼ା ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଅରୁଆ ପଖାଳଟା ଖିଆ ହେବ, ତ ଦେଖନ୍ତୁ ମୁଁ ପୁରା ନରମ କରିକି କରିଛି। ଏବେ ଆମେ ଭାତକୁ ଛାଣି ନେବା। ଥଣ୍ଡା ହେଲା ପରେ ପାଣି ଦେଇକି ପଖାଳି ଦେବା। ଭାତ ମୁଁ ଛାଣି ନେଇଥିଲି। ଏବେ ଦେଖନ୍ତୁ, ମୁଁ ଭାତକୁ ପଖାଳି ଦେଇଛି ଆଉ ତା ସହିତ ଲେମ୍ବୁ ଆଉ ଦହି ଦେଇ ଦେଇଛି। ଏବେ ଆମେ ତାକୁ ଛୁଙ୍କ ଦେବା। ଏଠି ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ମୁଁ ନେଇଛି। ଜିରା, ସୋରିଷ ପକାଇ ଦେଉଛି, ଗୋଟେ ଶୁଖିଲା ଲଙ୍କା, ତା ସହିତ କଞ୍ଚା ଲଙ୍କା। ପଖାଳ ଭାତରେ କଞ୍ଚା ଲଙ୍କା ଚକଟିଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ଭେସୁଙ୍ଗା ପତ୍ର। ଏବେ ଦେଖନ୍ତୁ, ମୁଁ ଛୁଙ୍କ ଦେଇଦେଲି। ଏବେ ଚାଲନ୍ତୁ ଆଳୁ ଆଉ ବିନ୍ସକୁ ଭାଜି ନେବା। ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଜିରା, ସୋରିଷ ପକାଇଦେବା, ତା ସହିତ ଶୁଖିଲା ଲଙ୍କା। ଏବେ ଆଳୁ, ବିନ୍ସ ପକାଇଦେବା। ସେଥିରେ ତ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଗରୁ ପକା ହେଇଛି। ଏବେ ଟିକେ ଗୋଳେଇ ନେବା। ଏବେ ଭଜା ଭଲ ଭାବରେ ସିଝିବା ଯାଏଁ କଭର୍ କରିକି ରଖିଦେବା। ଏଇଟା ଆମର ଭଜା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଶାଗ ଭାଜି ନେବା। ଏଇ ସେମ୍ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ଜିରା, ସୋରିଷ ପକାଇଦେବି। ଯେହେତୁ ଭଜାରେ ଲଙ୍କା ପକେଇଛି, ସବୁ ଜିନିଷ ରାଗ ହେଇଯିବ, ଏଥିରେ ଆଉ ମୁଁ ଲଙ୍କା ପକେଇବିନି। ଏବେ ମୁଁ ଶାଗ ପକେଇବି। ଏବେ ଶାଗକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଶାଗଟା ଆମର ଟିକେ କମିଗଲେ ତାପରେ ଲୁଣ ପକେଇବି। ଏଠି ଶାଗ ଆମର କମିଗଲାଣି ବା ସାଙ୍କୁଚି ହେଇଗଲାଣି। ଏବେ ଆମେ ଲୁଣ ପକାଇବା। ଆଗରୁ ଲୁଣ ପକାଇଦେଲେ ଲୁଣିଆ ହେଇଯିବ, ଭାଗ ମାପ ଜାଣି ହେବନି। ସେଥିପାଇଁ ଶାଗ ସାଙ୍କୁଚି ଗଲା ପରେ ମୁଁ ଲୁଣ ପକାଉଛି। ଏଇଠି ଆମର ଶାଗ ଭଲ ଭାବରେ ସିଝିଗଲାଣି, ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଇଛି। ଏବେ ବଢ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଆପଣ ଏଠି ଅଧିକ ତେଲ ନ ଦେଇ କମ୍ ତେଲରେ ବି ଭାଜିପାରିବେ।
ବଢ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ବଢ଼ିକୁ ଆମେ କାଢ଼ି ନେବା ଆଉ ବଢ଼ିକୁ ଚୁରି ଦେବା। ମୁଁ ଏଠି ବଡ଼ିରେ ଖଣ୍ଡେ ଶୁଖିଲା ଲଙ୍କା ପକାଇଛି, ତା ସହିତ ଲୁଣ। ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣ ରହୁଛି, ମୁଁ ଏଥିରେ ଆଉ କିଛି ପକାଇନି। ବଢ଼ିଟା ବେଶୀ ଚୁରିଲେ ଭଲ ଲାଗିନଥାଏ। ମୁଁ ଏଇଟା ହାଲକା ଗୁଣ୍ଡ କରିନେବି ଏଥିରେ ଏମିତି। ବଢ଼ିକୁ ମୁଁ ଗୁଣ୍ଡ କରି ନେଇଛି। ମୁଁ ବେଶୀ ଭଲ ଭାବରେ ପାଲିସ୍ କରିନି, ମୋତେ ଏମିତି ଭଲ ଲାଗେ। ଯଦି ଆପଣ ବେଶୀ ପାଲିସ୍ ଭଲ ଲାଗୁଥିବ ତ ବଢ଼ିଟାକୁ ଭଲ ଭାବରେ ପାଲିସ୍ କରିକି ଗୁଣ୍ଡ କରିନେବେ। ଏବେ ଚାଲନ୍ତୁ ଆମର ଏ ପଖାଳ ଥାଳିକୁ ଆମେ ସର୍ଭ କରିନେବା। ଏଇଠି ମୁଁ ସବୁ ସର୍ଭ କରି ନେଇଛି। ଦେଖନ୍ତୁ, ପଖାଳ ଭାତ, ଶାଗ ଭଜା, ବିନ୍ସ ଆଳୁ ଭଜା, ବଢ଼ି ଚୁଡ଼ା, ତା ସହିତ କାକୁଡ଼ି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.